ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ମାର୍କେଟରେ। ଆଉ ନ୍ୟୁ ମାର୍କେଟରେ କେଉଁ ଦୋକାନକୁ ଆସିଛି ଦେଖନ୍ତୁ ଟିକେ। ଟେଣ୍ଟ କୋଣାର୍କ ଦେଖାଯାଉଛି ଏଟା।
ନା ତ ଜାଣିଛି।
କେତେ ସାଇଜ?
9:30 ବେଳେ ଆମର ବିଶାଲରୁ ମାର୍କେଟିଂ ହେବ। ବିଶାଲର ଭୋକ ଲାଗିଲା ତ ବିସ୍କୁଟ ଡବାଟା ଆଣିକି ଟିକେ ଏଇଠି ରଖିଦେବା ସାଇଡ଼୍ର, ପାଣି ବୁଡ଼ିକି ଖାଇବା।
ପାଣି ବୁଡେଇକି ଖାଇବା।
ଆଉ ଏରକ ଆପଣମାନଙ୍କ ଭିତରୁ କିଏ ଖାଇଛନ୍ତି କହିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ।
ଆଉ ଆଜି ଆମର ଶୀତ ଦିନ ଷ୍ଟାର୍ଟ ହେଇଗଲା। ମାନେ ଆଜିକା ଡେଟ୍ କେତେ?
ଆଜି 13, 13।
ଆଜି ହେଲା 13। ତ ଆଜିଠୁ ଆମର ଶୀତ ଦିନ ଷ୍ଟାର୍ଟ ହେଇଗଲା। ଆମେ ଦୁଇ ଜଣ ଆଜି ପିନ୍ଧି ପକେଇଛୁ, ଦେଖିପାରୁଥିବେ।
ଆମର ଶୀତ ଦିନ ନୁହେଁ, ସମସ୍ତଙ୍କର ଶୀତ ଦିନ ଆକ୍ଚୁଆଲି ଷ୍ଟାର୍ଟ ହେଇଯାଇଛି।
ନା, ଆମର ମାର୍କେଟରେ କିଏ ପିନ୍ଧି ନାହାନ୍ତି ବୋଧେ, ମୁଁ କାହିଁ ଦେଖିତେ ପାଉନି।
ଆମେ ଜଣ ଫାଷ୍ଟ ପିନ୍ଧିକି ଯିବା।
ଫାଷ୍ଟ ବୋଧେ ପିନ୍ଧିକି ଯିବା। ଆଉ କାହିଁକିନା ଥଣ୍ଡା ପଡ଼ିଲାଣି, ବାକି କିଏ କିଏ ପିନ୍ଧି ନାହାନ୍ତି, ଯିଏ ଆଣିନଥିବେ ଘରୁ।
ଥଣ୍ଡା ଲାଗିଲାଣି ଆକ୍ଚୁଆଲି।
ଆଉ ଏବେ ଆମେ ମାନେ ମୁଁ ଅଫିସରୁ ଆସିଯାଇଛି, ଆଉ ତ ଏବେ ଆମେ ମାର୍କେଟ ବାହାରୁଛୁ। ଆଉ କ'ଣ ପାଇଁ ମାର୍କେଟ ଯାଉଛୁ ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖିଲେ ଜାଣିପାରିବେ। ଆଉ ଆଜି ପ୍ରିୟାଙ୍କର ଦେଖିପାରୁଥିବେ ୟେଲୋ କଲର୍ ସ୍ୱେଟର। ଆଉ ଏଇଭଳିଆ ମୋର ବି ଗୋଟେ ଥିଲା, ବାକି ହଜିଯାଇଛି। ମ୍ୟାଚିଂ ମ୍ୟାଚିଂ ଆମର ଥିଲା। ଯଦି ଫଟୋ ମୁଁ ପାଇବି ମ୍ୟାଚିଂ ବାଲା ତ ପକେଇବି, ଆପଣମାନେ ଦେଖିବେ। ମାନେ ପୂର୍ବରୁ ଉଠା ହେଇଛି ଫଟୋ, ଆଉ ମ୍ୟାଚିଂ ମ୍ୟାଚିଂ ଥିଲା। ବାକି ମୋର ବି ଏଇଟା କିଣା ହେଲାଣି ବୋଧେ 3 ବର୍ଷ ହେଇଗଲାଣି। ତ ଦୁଇ ଜଣ ପିନ୍ଧିକି ଏବେ ବାହାରୁଛୁ। ତ ବ୍ଲଗ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆମେ କ'ଣ ପାଇଁ ମାର୍କେଟ ଯାଉଛୁ ଆଉ ଆଜି ମାର୍କେଟରୁ କ'ଣ ମାର୍କେଟିଂ ହେବ ଆପଣମାନେ ଦେଖିବେ ବ୍ଲଗ୍ରେ। ତ ଚାଲନ୍ତୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ନ୍ୟୁ ମାର୍କେଟରେ। ଆଉ ନ୍ୟୁ ମାର୍କେଟରେ କେଉଁ ଦୋକାନକୁ ଆସିଛି ଦେଖନ୍ତୁ ଟିକେ। ନ୍ୟୁ ମାର୍କେଟର ପୁରା ଉପରେ ଶାନ୍ତି ଗାର୍ମେଣ୍ଟ ନ୍ୟୁ କଲେକ୍ସନ୍। ଏଠି ପ୍ରିୟା ହେଇ ଆସିଛନ୍ତି, ତାଙ୍କର କିଛି ନେବେ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠି ଏଇ ତ ଛୁଆଟାକୁ ଚିହ୍ନିଥିବେ ଅନିଲ, ଆଉ ତାଙ୍କ ସାଥୀ ତ ଚିହ୍ନିଥିବେ ହିଁ ରାହୁଲ
ହଁ।
ଯିଏ ରେଗୁଲାର ବ୍ଲଗ ଦେଖୁଥିବ ସେ ଚିହ୍ନିଥିବେ।
ଭାଇ। ରାହୁଲ ଭାଇ ପ୍ରସେସନର ନାଚ କିସ ହେଇଛି? କିଛି ଆକ୍ସିଡେଣ୍ଟ ହେଇଛି ନା କିଛି?
ନା, ସେଇଟା ପଡ଼ିଯାଇଛି।
ବାଜି ହେଇଛି।
ଓହୋ, ହଉ ଦେଖ।
ଇଏ
ମିଡି ନେଇଯାଅ, କୋଉଠି ଭଲ ହବ ମିଡି।
ସେଟା କଣ?
ଦେଖିବ।
ଏଠି ଆଣ୍ଠୁ ତଳକୁ।
ମିଡି
ଦେଖୁନ।
ଦେଖ। ହଁ, ଦେଖିଦିଅ ଟିକେ ମୁହଁକୁ ଏଇଠି।
ଏଇ ପ୍ୟାଣ୍ଟ ପିନ୍ଧ, ଭଲ ଲାଗୁଛି ଆଉ
ଭଲ।
ହୁଁ।
ବାଳ ଚିପା ବାଲା ପିନ୍ଧନି, ଆଉ ଗାଉଁଲି ଭଳିଆ ଲାଗିବ।
ନା ନା, ଏମିତିଆ ନୁହଁ।
ହଁ,
ଲଙ୍ଗ
ଫୁଲ ବାଲା।
ଲଙ୍ଗ ପୁରା।
ହଁ,
ବାସ୍।
ଭଲ ଲାଗୁଛି।
ସର୍ଟ
ଏଇଟା ଏଇଟା
ସର୍ଟ ଆଉ।
ନା ନା,
ଗୋଟେ ଥିଲା ସେ ମଲ୍ଟି କଲରଟା ଟିକେ ରହ, ରଖିଥିଲି କଣ ସେଟା ଆଣିଥିଲି
ଏଇଟା
ଆଉ କିଏ
ପୂଜା କରିଦେଲି।
କିଏ ସେଇ ନେଟ୍ ବାଲା ନା କିଛି? ହଁ, ଏଡେ ବଡ଼ଟା ବୋହି ପାରିବ ନା?
ନେଟ୍ ବାଲା ଦବ।
ହାଲକା ଏଟା।
ଦେଖ ନା ଆଉ କିଛି ଅଛି।
ମାନେ ଯିଏ ଠାକୁର ଡବଲ ଏକ୍ସେଲ।
ବାସ୍, ଏଇଗୁଡ଼ା ହେଇ କିସ ନ୍ୟୁ ଆଇଟମ୍ ଆସିଛି।
ଏଇଟା କାଢ, ଏଇଟା କାଢ।
ଗୋଟେ ଥିଲି, ମୋ ମନ ଭାଙ୍ଗିବ ସେଟା।
ହଁ, ଦିଅ କାଢ଼। ଏଗୁଡ଼ା କିସ ଟେଣ୍ଟ କୋଣାର୍କ ଦେଖାଯାଉଛି ଏଟା।
ଯିନା ସେଇ ନା ତ ଜାଣିଛି।
କେତେ ସାଇଜ?
ଦେଖ,
ସେଟା ଏଲ୍ ସାଇଜ୍, ବଡ଼ ସାଇଜ୍ ଏଲ୍।
ଏଲ୍ ହବନି।
ଏଇଟା ବହୁତ ବଡ଼ଟା ନା କିସ?
ନା ନା, ଏଲ୍ ହବନି, ଏକ୍ସେଲ।
ଫିର୍ ବି ଏକ୍ସେଲଟା ଏଇଟା କାଟିଦେବି।
ଏଇଟା ତ ଘୁଷୁରୁଛି ଏମିତି।
ହଁ, ଏମିତିକା ହିଁ ଘୁଷୁରିବ।
ଘୁଷୁରିବ ନା? ହଉ ଦେଖ ଦେଖ।
ଷ୍ଟାଇଲ।
ଏକ୍ସେଲଟା ହେଇଯିବ।
ଏଲ୍ଟା ହବନି, ଖାଲି ଗଳେଇ
ସେଇଟା ଏକ୍ସେଲ ନା ନା ଏଲ୍?
ଏକ୍ସେଲଟା ଏଲ୍ଟା ହବ।
ଏଇଟା ଭଲ ଲାଗୁନି ଏତେ। ସେଇଟା ଭଲ ଲାଗୁଛି, ସେ କଲର୍ଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି ନା?
ଆଉ ଗୋଟେ କିଛି କଲର୍, ଆଉ ଗୋଟେ ତ ସେଇ ଷ୍ଟାଇଲ୍।
ଦେଖ।
ଦେଖ, ତମକୁ ଦେଖ ଦେଖ। ଆଉ ସେ ଆଉ ଖୋଲୁଛନ୍ତି ଭାଇ।
ହଁ, ଏଇଟା ଏଇଟା
ଦେଖିଦିଅ କେଇଟା ପସନ୍ଦ ହେଉଛି, ଦେଖିଦିଅ।
ଘୁଷିବ ତ ପୁରୀରେ।
ତା ତଳଟା ସେଇଟା ନୁହେଁ, ତା ଉପରଟା।
ଏଇଟା, ହଁ, ଏଟା ହବ।
ସେଟା ହବ।
ଦେଖ ନା ସେଇଟା ତ ଭଲ ଦେଖାଯାଉଛି।
ତାପରେ ଘେର ବାଲା ବି ହବ, କଟନ ଦିହରେ ବଢିଆ ଲାଗିବ।
ଛାଡ଼, ଏଇଟା ମୋ ମାନେ ମ୍ୟାରେଜ ଲେହେଙ୍ଗାଟା ବି ମୋର ଏମିତିକା ହେଇଥିଲା ନା, ପୁରା ପୁରା ସେମ୍।
ଦେଖ ଦେଖ, ଏଇଟା ଦେଖ।
ନା, ସେଟା ଟିକେ ଡାର୍କ କଲର ଥିଲା।
ନା, ପୁରା ଅଲମୋଷ୍ଟ।
ଏପ୍ରନ୍ ବି ଆସିବ କାମ ବାଲା।
ତା ଚୁନିଟା ଜବରଦସ୍ତ।
ପୁରା ଘେର ବାଲା।
ଇଏ ତ ସତୁରି ବାତିରେ ଚେନି ପକେଇବେନି।
ଏଇଟା ଭଲ
ହେଲା।
ହଁ, ଏଇଟା ଭଲ ଲାଗୁଛି।
ହେଲା ନା, କଣ କହୁଛ?
ଦେଖ
ମତେ ତ ଏଇଟା ଭଲ।
କଲର୍ଟା ଭଲ ଅଛି।
ଆଉ କେତେବେଳେ।
ଆଉ ସେଠି ଅନିଲ ଦୋକାନରେ କିଛି ମତେ ଏତେ ପସନ୍ଦ ଆସିଲାନି, ଫିର ବି ଗୋଟେ ହିଁ କଲର ପସନ୍ଦ ଆସିଛି, ଗୋଟେ ଗାଉନ। ମୁଁ ସେଇଟା ସିଲେକ୍ଟ କରିକି ରଖିକି ଆସିଲି। ବାକି ଏବେ ଆମେ ମୋତିଗଞ୍ଜ ଯାଉଛୁ। ମୋତିଗଞ୍ଜରେ ବି ମୁଁ ଗୋଟେ।
ମୋତିଗଞ୍ଜରେ ପହଞ୍ଚି ଯାଇଛୁ। ଏଇ ଗଙ୍ଗାରେ ହିଁ ମୁଁ କିଣିବି। ଚିକୁନ ଯାଇଛନ୍ତି, ଚିକୁନ ଯାଇଛନ୍ତି ସେଠି ଦୋକାନରେ ଛିଡ଼ା ହେଇଯାଇଛନ୍ତି।
ହେଲା ଦୋକାନ, ଆଉ ଦୋକାନକୁ ଏବେ ଯିବା, କିସ କିଣିବେ ତାଙ୍କର ଗାଉନ୍। ଦେଖ ଗାଉନ୍ ଦେଖ। ପ୍ରିୟା ତାଙ୍କର ଚଏସ୍ କରୁଛନ୍ତି ଏଇଟା। ଏଇଟା ଗୋଟେ ସାଇନିଂର, ଏଇଟା ବ୍ଲୁ, ଏଇଟା ଗୋଟେ ଗ୍ରାଫିକ୍ସ ବାଲା। କେଉଁଟା ବି ପସନ୍ଦ ହେଉନି, ଦେଖିବା କେଉଁଟା ପସନ୍ଦ ହେଉଛି। ଆଉ ଏଇଟା ବି ସାଇନିଂ ବାଲା ଗୋଟେ ଭାଇ ଦେଖାଉଛନ୍ତି। ଦେଖ, ଠିକ୍ ଅଛି ଏଇଟା। ଧର ଧର, ମୁଁ ଦେଖୁଛି ଏଇଟା।
कैसे लग रही हूँ मैं?
ଆଉ କଲର୍ ଏଇଟାରେ କ'ଣ କ'ଣ ଆସିଛି? ସିଙ୍ଗଲ। ଆଉ ଏଇ ଡିଜାଇନର ଆଉ ଅଲଗା କଲର୍ କ'ଣ ଅଛି? ଦେଖ ଦେଖ, ସେଇଟା ଦେଖ, ବ୍ଲାକ୍।
ଏ କଲରଟା ଟିକେ ଭଲ।
ପୁରା ବ୍ଲାକ୍ଟା। ପୁରା ବ୍ଲାକ୍ ହେଇଯାଉଛି।
ହଁ।
ଏଇ କଲର୍ଟା ଦେଖ, ଏଇଟା ଭଲ ଲାଗୁଛି।
ସେଇ କଲରଟା।
ଏଇଟା ତୁମକୁ ଭଲ ମାନିବ। ଏଇଟା ଗୋଟେ ଠିକ୍ ଲାଗୁଛି। ଏଇ କଲର୍ଟା ଭଲ ଲାଗୁଛି ତୁମକୁ।
ବ୍ଲାକ୍ କଲର୍ ବି ଆସିବ।
ନା, ବ୍ଲାକ୍ ଦରକାର ନା।
ଏଇଟା ନେଲେ ମମି ପ୍ରବଳ ଗାଳି ଦେବ, କହିବେ କି ଆଉ ଗୋଟେ ନେଇକି ପକେଇଛୁ, ଏଇଟା ପୁଣି ଆଉ ଗୋଟେ ଧରିକି ଆସିଛୁ।
ଏଇଟା ଦେଖ, ଏଇଟା ଭଲ ଲାଗୁଛି, ନହେଲେ ଏଇଟା। ଆଉ ଦୁଇଟା ଦୋକାନ ଦେଖି ସାରିଲା ପରେ ଏଇଟା 3 ନମ୍ବର ଦୋକାନକୁ ଆସିଛନ୍ତି ପ୍ରିୟା। ଦେଖାଉଛି ଆପଣମାନଙ୍କୁ ପୁଣି, ତାଙ୍କର ପସନ୍ଦ ହେଉନାହିଁ କେହି ଆଡ଼େ। ପୁଣି ଏଠି ଚାଲିଛି ଚଏସ୍। ଏଇଟା ତ ଭଲ ଲାଗୁଛି। ଏଇ ପ୍ୟାଟର୍ନ ନଉନ, ଏଇ କଲର୍ଟା ଗୋଟେ ଦେଖିଦିଏ ପୁରା। ଏଇଟା ବି ଠିକ୍ ଲାଗୁଛି। ଏଇଟା ଦେଖୁନ ଆଣିକି ଖୋଲ। ଦେଖ ଦେଖ, ଏଇଟା ଦେଖ, ସେଇଟା। ଏଇଟା ତ ହାତ ଥିବ ଫୁଲ୍।
ହାତ ଅଛି, ହାତ ଅଛି ସେଥିରେ, ହାତ
ଟିକେ ସାଇନିଂରେ ଭଲ ଲାଗୁଛି। ହ୍ୱାଇଟ୍। ବଢ଼ିଆ ପିନ୍ଧିବେ, ମସ୍ତ ପୁରା।
ବ୍ଲାକ୍ ୱାର୍କରେ ଆସିବ।
ଦେଖ।
ଏଇଟା ଭଲ ଅଛି।
ହୁଁ, ଏଇ ମାନେ ଏଇ ଡିଜାଇନର ଅଲଗା କଲର୍ ଅଛି? ସିଙ୍ଗଲ ପିସ୍ ନା? ଏଇ ଭଲ ଲାଗୁଛି ଏଇ କଲର୍ଟା ବି।
ରେଟ୍ କେତେ ଅଛି?
ରେଟ୍ ଆସିଯିବ ଠିକ୍, ଭାଇ କରିଦେବେ। ଏଇଠି ତ ନେଇଥିଲେ ଲେହେଙ୍ଗା, ଏଇଠି ଦୋକାନରେ ଯାଇଥିଲା ବାହାଘର ବେଳେ ଆଉ ପୁଣି।
ରିସେପସନ ଲେହେଙ୍ଗା ନୁହେଁ, ଏଇଠୁ ଯୋଉ ରିସେପସନଟା ବୋଧେ ସେପଟରୁ।
ସେଇଟା ଗୋଟେ ଦୋକାନ।
ହଁ ଯେ, କିନ୍ତୁ ଏଇଠୁ ଯୋଉଟା ନେଇକି ଯାଇଥିଲି ଯୋଉ ଫଟୋ ସୁଟ୍।
ଏଟା ସେ ଯୋଉ କ୍ରପ୍ ବାଲା।
ନେଇ ଆସିବ, ମୁଁ ବିକିଦେବି।
ଏଠି ତ କ୍ରପ୍ ଟପ୍ଟା ଯାଇଥିଲା, ଆର ଗୋଟେ ଲେହେଙ୍ଗା।
ହଁ।
କ୍ରପ୍ ଟପ୍ଟା କହୁଛି ମୁଁ ବିକିଦେବି, ମତେ ଆଣିକି ବଢିଆ ବିକିଦେବି।
ଫାଇନାଲି ଗାଉନ୍ କିଣା ଏଠି ହେଲା। ଏଟା ହେଲା ସାମା ଶାଢ଼ୀ ଯେଉଁଠୁ ନେଇଥିଲେ ଆମେ ଆମର ଯେଉଁ କ'ଣ
କ୍ଷମା। ରିସେପସନ ଲେହେଙ୍ଗା।
ରିସେପସନ୍ ଆଉ ଫଟୋସୁଟ୍ ପାଇଁ ଏଇଠୁ ନେଇଥିଲେ। ତ ଫାଇନାଲି ଏଇଠି ହିଁ ଫାଇନାଲ୍ ହେଲା। ପ୍ରିୟାଙ୍କ ମନଟା କେତେ ଖୁସି ଦେଖିପାରୁଥିବେ। ଦୁଇଟା ତିନିଟା ଦୋକାନ ବୁଲିକି ଗଲେଣି, ଫାଇନାଲି ଏଇଠି ହେଲା। ଆପଣଙ୍କୁ ଦେଖେଇବି ଗଲେ ରୁମ୍ରେ କେଉଁଟା ଆଣା ହେଇଛି। ତ ଚାଲନ୍ତୁ ଯିବା ଆଗକୁ, ଆଉ କ'ଣ ମାର୍କେଟିଂ ଅଛି ଦେଖିବା। ଆଉ କିଣା ସରିଲା, ଏବେ ମୁଁ ଯାଉଛି ମୋର କିଛି କିଣିବି। ତ ଆସି ପୁଣି ସେଇ ନ୍ୟୁ ମାର୍କେଟ ଯାଉଛି, ସେଇ ଅନିଲ ଦୋକାନକୁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଯିବା ତାଙ୍କ ନୂଆ ଦୋକାନ। ଆଉ ଏଇଟା ହେଉଛି ତାଙ୍କ ନୂଆ ଦୋକାନ ନ୍ୟୁ ମାର୍କେଟ ଉପରେ। ଆଉ ଏଇଟା ହେଉଛି ଫାଣ୍ଡି ଛକ, ଫାଣ୍ଡି ଛକର ସେକେଣ୍ଡ ଫ୍ଲୋରରେ ଏଇ ଦୟାଲ ଦୋକାନ। ତ ଚାଲନ୍ତୁ ଯିବା ଦେଖିବା। ଅନିଲ ତ ଅଛି, କ'ଣ କ'ଣ ଅଛି ଦେଖିବା। ଦେଖ।
ପତ୍ର ଘୁରୁଛି।
ଦେଖ, କିଛି ସାର୍ଟ ଫାର୍ଟ ଅଛି ଦେଖ।
ପ୍ୟାଣ୍ଟଟା ଦିଅ।
କେଠି ଫ୍ୟାନ୍ ସେଠି। ଏଇଟା ନୂଆ ଦୋକାନଟା ହେଇଛି ନ୍ୟୁ ମାର୍କେଟର ସେକେଣ୍ଡ ଫ୍ଲୋରର ବଏଜ୍ କାଉଣ୍ଟର। ଜଗନ୍ନାଥ ପ୍ରଭୁ ଅଛନ୍ତି। ଏଇଟା ଖଣ୍ଡାଟା ନା କି ସବୁ ଛୁରୀ?
ଏଇଟା କୁର୍ତ୍ତି କହୁଛୁ ତ ବଟମ୍ ବାଲା ଦେଖ ସାର୍ ଭଳିଆ।
ଏରିକ।
କଲର୍ ଅଲଗା।
ଏରିକ ନେମି ନା ସାଇନିଂ ବାଲା କିଛି ଅଛି?
ସାଇନିଂ ବାଲା କିଛି ନାହିଁ।
ନାଇଁ ନା, ଆଉ ମେରୁନ୍ର ଆସିବ ନା ଏରିକ?
ମେରୁନ୍ ଅଛି।
ଦେଖାନ।
ତମର ଗୋଟେ ସାର୍ଟ ଥିଲା ନା?
ହଁ।
ଆଉ ଛୋଟ ଦେବି।
ମେରୁନ୍। ଆ ସାଙ୍ଗରେ କିସ ପିନ୍ଧିବି ଏଇ ସାର୍ଟ ଗୁଡ଼ା ସାଙ୍ଗରେ?
ପ୍ୟାଣ୍ଟ ଜିନ୍ସ ଏଇଟା, ଲାଇଟ୍ କଲର୍ ଜିନ୍ସ ପ୍ୟାଣ୍ଟ ପିନ୍ଧିବ, ଆଇସ୍ କଲର୍ ଏଟା ଭଲ ଲାଗୁଛି।
ଆଉ ଇଏ ପ୍ରିଣ୍ଟେଡ୍ ବାଲା କିଛି ଅଛି ନା ସାର୍ଟ?
କୁର୍ତ୍ତି ନା?
ନା, ସାର୍ଟ।
ଏଇ କୁର୍ତ୍ତି ହାଇନେକରୁ ପ୍ରିଣ୍ଟେଡ୍ ନବ?
ଏଇ ଷ୍ଟାଇଲ୍ର ନା?
Light colour.
କାଇଁ ଦେଖାନ ଦେଖି। ପ୍ରିଣ୍ଟେଡ୍ ବାଲା କିଛି ସାର୍ଟ ଫାର୍ଟ ଅଛି ଦେଖାନ।
ଏରକ ଟାଇପ୍ର ଆସିବ, ଲାଇଟ୍ କଲର୍।
ନା, ଆଉ ଟିକେ ଇଏ, ଆଉ ଟିକେ ପ୍ରିଣ୍ଟେଡ୍। ଆଉ ଏବେ ଆମେ ବିଶାଲ ଆସିଗଲୁ ମାର୍କେଟିଂ ପାଇଁ। ଏବେ ରାତି 9:30 ହେଇଗଲାଣି। ମାନେ 9:30 ବେଳେ ଆମର ବିଶାଲରୁ ମାର୍କେଟିଂ ହେବ। ବିଶାଲର ତ ସବୁ ବୋଧେ ମାନେ ପାଖାପାଖି ବନ୍ଦ କରିବା ପାଇଁ ଲାଗିଲେଣି। ଆଉ ମାନେ ଲୋକ ବି କମିଗଲାଣି, ଗାଡ଼ି ବି ନାହିଁ, ଦେଖିପାରୁଥିବେ। ତ ଏବେ ଆମେ ଯିବା ବିଶାଲ ଭିତରକୁ ମାର୍କେଟିଂ ପାଇଁ। ଆଉ ଏ ଯେଉଁ ବିଶାଲରୁ ମାନେ ଏବେ ଆମର ଯେଉଁ ଟି ସାର୍ଟ ନିଆ ହେବ। ଏଠି 100 ଟଙ୍କିଆ ହିଁ ଟି ସାର୍ଟ ଦେଖିପାରୁଥିବେ। ସବୁ 100 ଟଙ୍କିଆ ଅଛି। ଆମେ 100 ଟଙ୍କିଆ ହିଁ ନେବୁ, କାହିଁକିନା 100 ଟଙ୍କା ବହୁତ କାମରେ ଦେବ ଆମର। ତ ଆପଣମାନେ ଆଗକୁ ଆଗକୁ ଜାଣିବେ ଆମେ କ'ଣ ପାଇଁ ନେଉଛୁ। ପୁରା ଭାଇ କଲର୍ ଅଛି। ପ୍ରିୟା ଭାଇ ବାଛୁଛନ୍ତି କେଉଁ କଲର୍ଟା ତାଙ୍କର ପସନ୍ଦ ହେଉଛି ଦେଖିବା। ଏଇଟା ଗୋଟେ ରେଡ଼୍ କ'ଣ ଥିଲା?
ପୁରା ତମାନେ ପିନ୍ଧିପାରିବ।
ତାହେଲେ ଅଲଗା କଲର୍ ଦେଖିବା। ବ୍ଲାକ୍ ତ ନେବାନି।
ସେଟା ହ୍ୱାଇଟ୍ର ନାହିଁ ଅବସ୍ଥା।
ହ୍ୱାଇଟ୍ ପୁରା ପତଳା ଅଛି। ଏଇ ବ୍ଲୁ ବାଲା ଦେଖ।
ନିଅ।
ବ୍ଲୁ ବାଲା ତ ଆମର, ହଁ, ବ୍ଲୁ ବାଲା ନେଇଯିବା। ଦେଖ,
ରୁହ, ଆଗେ ଏଇଟା ପକାଏ, ଏଇଟା ଗୋଟେ ଦେଖ, ଏଇଟା ଭଲ
ବ୍ଲୁ ନେଇଯିବା। ବ୍ଲୁଟା ନେଇଯିବା, ବ୍ଲୁଟା ନେଇଯିବା, ବ୍ଲୁ।
ବ୍ଲୁ।
ହୁଁ, ଏ ତମର ଏଇଟା ବଳିଆର ଏମ୍ ସାଇଜ୍ ହେଇଯିବ। ଆଉ
ଏଇଟା ଭଲ ଲାଗୁନି, ମଳିଆ ରଙ୍ଗ ଦେଖାଯାଉନି।
100 ଟଙ୍କାରେ ତମେ ଆଉ କେମିତି ପାଆନ୍ତ କି ତମେ?
ଏଇଟା ଭଲ ଲାଗୁଛି। ଏଇଟା ବଳିଆର ଏମ୍ ସାଇଜ୍।
ସେ କଲର୍ଟା ନେବ।
ହୁଁ, ଏଇଟା ଭଲ ଲେଖା ହେଇଛି ଫଟୋଟା। ଏଇଟା ଏସ୍।
ଏ କପଡ଼ା ବି ଟିକେ ଭଲ ଲାଗୁଛି।
ହୁଁ, ଏଇଟା ଏଲ୍ ତମର ମିଳିଗଲା, ଅନିଲର
ଏଲ୍, ଅନିଲ ଏଲ୍, ତମର ଏଲ୍।
ତମର ବି ଏଲ୍ ନା?
ଦେଖ।
ଏଇ ଏଲ୍ ଆଉ ଏକ୍ସେଲ୍ ଦୁଇଟା।
ଏଲ୍ କେତେଟା ପାଇଲେ? ହଁ।
ଏବେ ମୁଁ ମୋର ତ ଆମେ ମାନେ ଏଇଟା ଡିସାଇଡ଼୍ କରିକି ନେଇ ନେଇଛୁ। ଏବେ ଚିକୁନ ତାଙ୍କ ପାଇଁ ବାଛୁଛନ୍ତି, ତାଙ୍କ ପାଇଁ ଜିନ୍ସ ସାର୍ଟ ସେ ବାଛୁଛନ୍ତି। ଦେଖିବା କ'ଣ ପସନ୍ଦ କରୁଛନ୍ତି କି ନାହିଁ, ତାଙ୍କୁ ପସନ୍ଦ ଆସୁଛି କି ନାହିଁ। ଭୋକ ଲାଗିଲାଣି।
ଆଉ ଏବେ ଆମର ମାର୍କେଟିଂ ସରିଗଲା।
94।
ଏବେ ଖାଇବା ପାଇଁ ଆମେ ପଳେଇ ଆସିଛୁ ପୋଲିସ ଲାଇନ୍ ପାଖରେ ଥିବା ଗୋଟେ ଛୋଟିଆ ହୋଟେଲଟାକୁ।
ସେଟା ଏକ୍ସେଲ୍ ଆଉ ଗୋଟେ ପଡ଼ିବ। 10:30ରେ ବନ୍ଦ ହବ ନା?
ପୋଲିସ ଲାଇନ୍ ମାନେ
ବନ୍ଦ କରିଲାଣି, ଲାଇଟ୍ ବନ୍ଦ ହେଇଗଲାଣି।
କାଲିକି ବିଲ୍ ଅଛି ନା?
କୋଣରେ ଗୋଟେ ଛୋଟ ଦୋକାନଟା, ବହୁତ ଲେଟ୍ ଯାଏଁ ସେ ଖୋଲେ। ଆମେ ଦୁଇ ଜଣ ଆଉ ଅନିଲ ପୁରା ଖାଇବା ପାଇଁ ପଳେଇ ଆସିଛୁ।
କାଳିଆ ନୁହଁ।
ଆଉ ଏଇଠି ମାନେ ଟିକେ ଗରମା ଗରମ ସାଙ୍ଗେ ସାଙ୍ଗେ ବନେଇକି ଦିଏ ତ ସେଇ ପାଇଁ ଭଲ ଲାଗେ।
ମୁଁ ଯାଇକି ତମ ଘରୁ ନେଇକି I ଗ୍ରିଲ୍ଟା।
ଏଇଠି ପଳେଇ ଆସିଛୁ ଆମେ ଏଇଠି। ପ୍ରାୟତଃ ଆମେ ଖାଇ ଏଇ ହୋଟେଲରେ, ତ ସେଇ ପାଇଁ ପଳେଇ
ଏବେ ନା।
ଏଇମି ରାତିରେ ମାରିବି 2-3 ଦିନ ପାଇଁ ତ କିଛି ଟିକେ ଭେରାଇଟି।
ଆସିଛେ। ପୋଲିସ ଲାଇନ୍ର ଏଇଟା ହୋଟେଲଟା ନାଁ କିଛି ତ ମୁଁ ଜାଣିନି। କୋଣ ହୋଟେଲଟା ଆପଣ ଜାଣିଥିବେ ସବୁ, ପୋଲିସ ଲାଇନ୍ରେ ଯିଏ ଖାଉଥିବେ।
ଛୁଆଟି ମୁଁ ମାନେ ବାଲେଶ୍ୱର ଆଇଲା ଏଣ୍ଟ୍ରି କତରୁ ଖାଉଛନ୍ତି।
ହଁ, ବାଲେଶ୍ୱର ମାନେ ହୋଟେଲ ନାଁ ଜାଣିନି ଆମେ, ହୋଟେଲ ନାଁ କିନ୍ତୁ ଜାଣିନେ ଆମେ।
ମୁଁ ବି ଛୋଟବେଳେ ଖାଇଛି ଏଇଠି।
ମଉସା ମଉସା ହୋଟେଲ ତ ଆଉ ପୋଲିସ ଲାଇନ୍ କୋଣରେ।
ମଉସା ଗୋଟେ।
ଆଉ ରାତି 11ଟା ଯାଏଁ, 11:30 ଯାଏଁ ଖୋଲା ଥିବ ଏଇଠି। ଆଉ ପୁରା ଆସିବେ, ଗରମା ଗରମ ରୁଟି, ମିକ୍ସ ଭେଜ୍ ଆଉ ଚଣା।
ମୁଁ ବି ଛୋଟବେଳେ ଏଇଠି ଖାଇଥିଲି।
ହଁ, କେତେ ଥର? 2 ଥର।
ହଁ, ମୁଁ ଖାଇଥିଲି, ମୋର ମନେ
ଆମେ ତ କେତେଥର, ଆମେ ତ ଡେଲି ଖାଉଥିଲେ ଏଇଠି।
ନାହିଁ।
ହଉ, ଢେର ଦିନ ପରେ ଆମେ ଖାଉଛେ ତ ଦୁଇ ଜଣ ଖାଉଛେ ଏଇ ହୋଟେଲରେ। ଆଉ ଏବେ ଆମର ଖାଇବା ଆସିଯାଇଛି, ଦେଖିଥିବେ, ରୁଟି ମିକ୍ସ ଭେଜ୍, ପ୍ରିୟାଙ୍କର ରୁଟି କୋବି ଚିଲି, ଅନିଲ ହେଲା ଏଇଟା କିସ ମସରୁମ୍ ଦେଖାଯାଉଛି ନା, ମସରୁମ୍ ପକେଇଛି ନା, ତ ଛୋଟିଆ ଛୋଟିଆ ପିସ୍ କରିଦେଇଛି। ଟେଷ୍ଟ ଅଛି ନା ଠିକ୍ ଠାକ୍? ଟିକେ ଟିକେ ଖାଇଦେବା।
ହୁଁ। ଖାଅ।
ଠିକ୍ ଅଛି। ବଟମ୍ ଛତୁ, ଆଉ ବଟମ୍ ଛତୁ ଖାଅ। ଆମେ ଟିକେ ଖାଇଦେବା ମିକ୍ସ ଭେଜ୍ ରୁଟି। ଏଇଠି ତ ଖାଇ ଖାଇ ପୁରା ଆଉ ସବୁ ଟେଷ୍ଟ ଆମକୁ ଜଣା, ସବୁ ମସଲା ଗୋଟେ ମସଲା। କୁହ, ଖାଇ କୁହ। ମସରୁମ୍ ଟେଷ୍ଟ ଅଛି ନା? ଅଛି ତ ବାସ୍। କୋବି ଚିଲି ଟିକେ ଖାଇଦେବା। ନେ, କୋବି ଚିଲି ଟିକେ ଖା। ଠିକ୍ ଠାକ୍ ଅଛି କୋବି ଚିଲି। ବାସ୍, ଏବେ ଆମେ ଖାଇଦେଇ ଡାଇରେକ୍ଟ ରୁମ୍ର ଦେଖା।
ଓ କି ଗରମ! ମାନେ ବାହାରେ ଆସିଥିଲେ ଥଣ୍ଡା ଥଣ୍ଡା, ଭିତରେ ଆସିଲେ ଗରମ, ତ ସେଇ ପାଇଁ ଫ୍ୟାନ୍ ଦେଇଦେଇଛେ ଆମେ। ଆଉ ଏବେ ଆମେ ଆସିକି ପହଞ୍ଚିଲୁ ରୁମ୍। ଏବେ ଏଇ ଟାଇମ୍ ହେବ ସେଇ 10ଟା ପାର ହେଇଗଲାଣି ବୋଧେ। ଏବେ ଆସିକି ପହଞ୍ଚି ଯାଇଛୁ, ଖାଇଦେଲୁ। ଖାଇବାଟା ଏତେ ଠିକ୍ ଠାକ୍ ଲାଗିଲାନି, ପେଟ ପୁରିନି ସେ ନେଇ। ମୋର ବି ପୁରିନି, ପ୍ରିୟାଙ୍କର ବି ପୁରିନି, ଅନିଲର ବି ପୁରିନି। ସେ କହିଲା ପେଟ ପୁରିନି, ସେଇରୁ ପାଣି ଟିକେ ପିଇ ଦେଇକି ଶୋଇପଡ଼ିବା। ଆଉ ରାତିରେ ଆଉ କ'ଣ ଖାଇବୁ? ଆଉ ଯଦି ରାତିର ଭୋକ ଲାଗିଲା ତ ବିସ୍କୁଟ ଡବାଟା ଆଣିକି ଟିକେ ଏଇଠି ରଖିଦେବା ସାଇଡ଼୍ର, ପାଣି ବୁଡ଼େଇକି ଖାଇବା।
ପାଣି ବୁଡେଇକି ଖାଇବା।
ଆଉ ଏରକ ଆପଣମାନଙ୍କ ଭିତରୁ କିଏ ଖାଇଛନ୍ତି କହିବେ।
ସମସ୍ତଙ୍କୁ ଭଲ ଲାଗେ ସେମିତି ପାଣି ବୁଡେଇକି ଖାଇବା।
ମାନେ ଅଧା ରାତିରୁ ଉଠିକି।
ସ୍ପେଶାଲି ସେଇ ଯୋଉ ବ୍ରିଟାନିଆ ବିସ୍କୁଟ।
ହଁ, ବ୍ରିଟାନିଆ ବିସ୍କୁଟ ଏକାଥରେ ତିନିଟା ଚାରିଟା ଧରିବେ, ପାଣିରେ ବୁଡ଼େଇବେ, ଖାଇବେ। ତା ମଜା ଗୋଟେ ଅଲଗା ପ୍ରକାର। ଛୋଟବେଳେ ଏଇଭଳିଆ କେତେ ଖାଇଥିବେ, ଆପଣମାନେ ବି ଖାଇଥିବେ। ଆଉ ତ ଆଜିର ବ୍ଲଗ୍ଟା ପୁରା ମାର୍କେଟିଂ କରି କରି ଥକିଗଲୁଣି, ମାନେ ଖାଲି ଏଠି ସେଠି ଏ ଦୋକାନ ସେ ଦୋକାନ ଯାଇ ଯାଇ ଥକିଗଲୁଣି। ଆଉ ମାର୍କେଟିଂଟା କ'ଣ ପାଇଁ ହେଉଛି ଆପଣମାନେ ନେକ୍ସଟ ବ୍ଲଗ୍ରେ ଜାଣିବେ ମାର୍କେଟିଂ କ'ଣ ପାଇଁ ହେଲା। ଆଉ ଆମେ ମାନେ ଏ ଯେଉଁ ପ୍ରିୟାଙ୍କର ଆସିଲା, ମୋର ତ ଆସିନି, ମୋର ତ ଆସିନି ନା, ମୋର ଆସିନି।
ନା।
ମୋର ପୁଣି କାଲିକି ଅଛି, କ'ଣ ଆସିବ। ମୁଁ ଯାଇଥିଲି ଦୋକାନ, ବାକି ମୋର ଚଏସ୍ ହେଲାନି, ଅଲଗା ଦୋକାନ ଦେଖିବା। ଆଜି ରାତି ହେଇଗଲା, ପଳେଇ ଆସିଲେ। ପ୍ରିୟାଙ୍କର ଆଣା ହେଇଛି। ଆଉ ବାକି ଆହୁରି ବି ଯେଉଁ ଆମେ ଯାଇଥିଲୁ ବିଶାଲ, ଚାରିଟା ଟି ସାର୍ଟ ବି ଆସିଛି। ତ କ'ଣ ପାଇଁ ଆସିଛି ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିଲେ ଜାଣିପାରିବେ ନେକ୍ସଟ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।